Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 3000 ଭତ୍ତାର ଯାହା ବି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି 3000 ଭତ୍ତାର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଯଦି 3000 ଭତ୍ତା ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ହ୍ୱାଟ୍ସଅପ୍ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ସେଠି ସମସ୍ତ ଅପଡ଼େଟ୍ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ମୁଁ ଆପଣଙ୍କୁ କହି ରଖୁଛି କି ଯେତେବେଳେ ବି ମୁଁ ଆପଣଙ୍କୁ 3000 ଭତ୍ତାର ଯେଉଁ ଭିଡ଼ିଓ ଦେଉଛି, ସବୁବେଳେ ଅଥେଣ୍ଟିକ୍ ଆଉ ପ୍ରାମାଣିକ ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କୁ ପ୍ରୋଭାଇଡ଼ କରେ। ଯଦି ବିଶ୍ୱାସ ଥାଏ, ତାହେଲେ ନିହାତି ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଭତ୍ତା ବୃଦ୍ଧିରେ ସଂଶୋଧନ। ମୁଁ ଆପଣଙ୍କୁ ପୂର୍ବରୁ ଗୋଟେ ନୋଟିସ୍ ଦେଇଥିଲି, ଯେଉଁ ନୋଟିସ୍ରେ ମୁଁ ସବୁବେଳେ କହିଛି ଆପଣଙ୍କୁ ପ୍ରାମାଣିକ ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଇଏ ଯେଉଁ ରହିଛି, 2/7/2025ରେ ଯେଉଁ ନୋଟିସ୍ ଆସିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି କି Government of Odisha, Department of Social Security, Empower of Person with Disabilities, ଯେଉଁଥିରେ କି ଫ୍ରମ୍ ଯାଇଥିଲା ବସନ୍ତ କୁମାର ବେହେରା, ଯିଏକି Deputy Secretary to Government। Letter number ବି ପଡ଼ିଛି ଆପଣଙ୍କୁ, ସିଧାସଳଖ ଭାବରେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଯେଉଁ ମିଟିଂ ଆପଣଙ୍କର ହେବାର ଥିଲା, ମୁଁ ଆପଣଙ୍କୁ କହିଥିଲି କି 4 ଜୁଲାଇ 11ଟାରେ ଯେଉଁ ମିଟିଂ ହେଇଛି, ଆଜି ହେଉଛି 6 ତାରିଖ, 4 ଜୁଲାଇ 11ଟାରେ ଯାହା ମିଟିଂ ଅଛି ମୁଁ ଆପଣଙ୍କୁ କହିବି। ଏଠି ଆପଣଙ୍କର ପଠାଯାଇଥିଲା କି Additional Secretary, Finance Secretary, Additional Secretary G and PG Department, Additional Secretary SC and ST Department, Additional Secretary Law Department, ସମସ୍ତଙ୍କୁ ପଠାଇଥିଲା। ଏ ଭିଡ଼ିଓ ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣ ଯେଉଁ ବୈଠକ ହେଇଥିଲା, ଯେଉଁଥିରେ କି ଲେଖା ହେଇଛି କି 3000 ଭତ୍ତା ସହିତ ବୈଠକର ଫଳାଫଳ, ଯେଉଁ ନୋଟିସ୍ ଆସିଛି ମୁଁ ଆପଣଙ୍କୁ ଦେଖେଇବି। ଇଏ ଯେଉଁ ନୋଟିସ୍ ଆସିଛି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ, ତା ସହିତ ସବିଶେଷ ବିବରଣୀ ଜାଣିପାରିବେ। କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ। ଇଏ ଯେଉଁ ରହିଛି ଆପଣଙ୍କର, ମୁଁ କହିଥିଲି କି 4 ଜୁଲାଇ 11ଟାରେ ଆପଣଙ୍କର ମିଟିଂ ଷ୍ଟାର୍ଟ ହେଲା। ଏଠି ଆପଣ ଦେଖିପାରୁଥିବେ, ଏଠି ଯେଉଁ ସବଜେକ୍ଟରେ ଯେଉଁ ମେନସନ୍ କରାହେଇଛି କି meeting for discussion on various act, ଯେଉଁ ଆକ୍ଟ ଅଛି ଆପଣଙ୍କର, ବିଭିନ୍ନ ପ୍ରକାର ଆକ୍ଟ ଅଛି, କିନ୍ତୁ ଆପଣଙ୍କର ଯେଉଁ ଭତ୍ତା ପାଉଛନ୍ତି, SSPD କନଫରେନ୍ସର ଯେଉଁ ଆକ୍ଟ ଅଛି, ସେ ଆକ୍ଟ ଆପଣଙ୍କର ସଂଶୋଧନ ହେବ। ତା ସହିତ ଯେଉଁ ରୁଲ୍ସ ଅଛି, ରୁଲ୍ସ ଆପଣଙ୍କର ଚେଞ୍ଜ ହେଇଛି regarding reservation in promotion for PWD। ଆପଣଙ୍କର ଯେଉଁ ରିଜର୍ଭେସନ୍ ରହୁଛି, ତା ସହିତ ପ୍ରମୋସନ୍ ରହୁଛି, ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ, PWD ମାନଙ୍କ ପାଇଁ, ସେଇମାନଙ୍କର କିଛି ରୁଲ୍ ରେଗୁଲେସନ୍ ଆପଣଙ୍କର ଚେଞ୍ଜ ହେଇଛି। ଏଠି ଆପଣ ଦେଖିପାରୁଥିବେ 2/7/2025 ନୋଟିସ୍। ଏଠି ଆପଣଙ୍କ ଅଛି କି in Odisha individual with a minimum, ଆପଣଙ୍କୁ ମୁଁ କହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଆପଣଙ୍କର ବସିଥିଲା ମିଟିଂ, ତା ସହିତ 3000 ଭତ୍ତା ବି ଆପଣଙ୍କର ଆଲୋଚନା ହେଇଛି। ଯାହା ଆଲୋଚନା ହେଇଛି ମୁଁ ଆପଣଙ୍କୁ ଜଣେଇବି। In Odisha, individual with a minimum of 40% disability, you are eligible for ମଧୁବାବୁ ପେନସନ ଯୋଜନା। ଯଦି ଆପଣଙ୍କର 40% ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆପଣଙ୍କ ଅଛି ନିହାତି ଭାବରେ, କିନ୍ତୁ ଆଗରୁ ଆପଣଙ୍କର ଯେଉଁ 60% ଥିଲା, ଯଦି ଆପଣଙ୍କର 40%, ଆପଣ ଯଦି 40% ଡିସାବିଲିଟି ହେଇଛନ୍ତି, ନିହାତି ଭାବରେ ଆପଣଙ୍କର ମଧୁବାବୁ ପେନସନ୍ ଯୋଜନା ପାଇଁ ଏଲିଜିବଲ୍ ହେବେ। ତ scheme also provider higher pension for individual with 60% more disability। ଯେଉଁମାନଙ୍କର 60%ରୁ ଅଧିକ ଡିସାବିଲିଟି ଅଛି, ସେମାନଙ୍କୁ ହାୟର ପେନସନ୍ ଦିଆହେଉଛି। ଯେମିତି ଆପଣ ଦେଖିଥିବେ, ଯେଉଁମାନଙ୍କର 80% ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛି, ସେମାନଙ୍କୁ 3500 ଟଙ୍କା ଆପଣଙ୍କର ଦିଆଯାଉଛି। ସେମିତି ଯଦି ଦେଖିବା, ଯେଉଁମାନଙ୍କର 40% ଅଛି, ମିନିମମ୍ 40% ଡିସାବିଲିଟି ଅଛି, ଫିଜିକାଲ୍ ଡିସାବିଲିଟି ଅଛି, ସେମାନଙ୍କୁ ମଧୁବାବୁ ପେନସନ୍ ଆପଣଙ୍କର ମିଳିବ। ତା ସହିତ ଯେଉଁମାନଙ୍କର 60% ଏବଭ୍ ଅଛି, ସେମାନଙ୍କୁ ଅଧିକ ମିଳିବ ବୋଲି ଏଠି ଆପଣଙ୍କର କୁହାଯାଇଛି। ଡିଟେଲ୍ସ ଯଦି ଦେଖିବେ, disability percentage, a 40% or more disability is a key eligibility criteria for ମଧୁବାବୁ ପେନସନ୍ ଆପଣଙ୍କର ଯୋଜନା। ଏଠି ଆପଣଙ୍କର ଦେଖିପାରୁଥିବେ, ଇଏ ଯେଉଁ ହେଇଛି, ତା ସହିତ ଯେଉଁ ଆପଣଙ୍କର ମନ୍ତ୍ରୀ ଅଛନ୍ତି, ଆପଣଙ୍କର SSPDର ଯେଉଁ ଡିପାର୍ଟମେଣ୍ଟର ଯେଉଁ ମନ୍ତ୍ରୀ ଅଛନ୍ତି, ଆପଣ ଜାଣିଥିବେ ନିତ୍ୟାନନ୍ଦ ଗଣ୍ଡ ସାର୍ ଯେଉଁ ମନ୍ତ୍ରୀ ଅଛନ୍ତି, ସିଏ ଆପଣଙ୍କର ଯାହା କହିଥିଲେ କି 3000 ଭତ୍ତା ଆପଣଙ୍କର ବର୍ତ୍ତମାନ କୌଣସି ବି ସେମାନେ ଆଲୋଚନା ଆପଣଙ୍କର କରିନାହାନ୍ତି। ଯାହା ଆଲୋଚନା ହେବ ଆପଣଙ୍କର 2000 ଯେଉଁ 26 ଆସୁଛି, ଯେଉଁ ଇଲେକ୍ସନ୍ ଆସୁଛି, ଆପଣଙ୍କର ପ୍ରାୟ 2025 ନଭେମ୍ବର କିମ୍ବା ଆପଣଙ୍କର ଡିସେମ୍ବର ସୁଦ୍ଧା ଆପଣଙ୍କର ଘୋଷଣା ହେଇପାରେ। କାରଣ ଇଲେକ୍ସନକୁ ଆଖି ଆଗରେ ରଖିକି ସେମାନେ ନିଷ୍ପତ୍ତି ନେବେ ବୋଲିକି ସିଧାସଳଖ ଭାବରେ କହିଛନ୍ତି। ତେଣୁକରି ଯେଉଁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ପୂର୍ବରୁ ନିହାତି ଭାବରେ ଘୋଷଣା ହେବ, ଆଇଦର ଆପଣଙ୍କର ନଭେମ୍ବର ନହେଲେ ଆପଣଙ୍କର ଡିସେମ୍ବର। କିନ୍ତୁ ଆପଣଙ୍କର 2026 କେବେ ହେବ ନାହିଁ, 2025ରେ ହିଁ ଘୋଷଣା ହେବ, କିନ୍ତୁ 2025 ଶେଷ ଆଡ଼କୁ, କାରଣ ଯେହେତୁ ଇଲେକ୍ସନ୍ ରହୁଛି 2026ରେ। ତା ସହିତ ଏ ଯେଉଁ ରିଜର୍ଭେସନ୍ ରୁଲ୍ସ ଆପଣଙ୍କର ଚେଞ୍ଜ ହେଇଛି। ଯେଉଁମାନେ ବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଜଏନ୍ ହୁଅନ୍ତୁ। ଏତିକି ଥିଲା ଇନଫର୍ମେସନ୍। Thank you.